ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିନ୍ସେସ୍ ହାଣ୍ଡିଶାଳକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ନମସ୍କାର। ମୁଁ ଆପଣଙ୍କର ପ୍ରିନ୍ସି। ଆଜି ମୋର ମନପସନ୍ଦର ଗୋଟେ ଖାଦ୍ୟର ରେସିପି ମୁଁ ବନେଇକି ଦେଖେଇବି। କଦଳୀ ମଞ୍ଜା ବରା ବନେଇକି ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ଲେଟ୍ ନ କରିକି ଆମେ ଆମର ରେସିପିଟା ଷ୍ଟାର୍ଟ କରିଦେବା। ଆଉ କଦଳୀ ମଞ୍ଜାର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତାକୁ କେମିତି କଟାଯାଏ। ତ ତା ଉପରେ ଗୋଟେ ଲେୟାରଟା ଥାଏ, ତାକୁ ଆମକୁ ଖୋଲିବାକୁ ପଡ଼ିବ। ଖାଇବାକୁ ବହୁତ ଟେଷ୍ଟି, କଷ୍ଟ ବି ସେତିକି ନୁହଁ ତା'ର ପ୍ରୋସେସ୍, କିନ୍ତୁ ଟିକେ କଷ୍ଟ କରିବାକୁ ତ ଯାହା ହେଲେ ବି ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ଉପରୁ ଯେଉଁ ଲେୟାରଟା ଅଛି, ତାକୁ ଆପଣମାନେ ଏମିତି ପନିକିରେ ହିଁ ବେଷ୍ଟ ହୁଏ କାଟିବାକୁ। ତ ପନିକିରେ କାଟିଲେ ସହଜରେ ହେଇଯିବ। ଏମିତି ତାକୁ ଖୋଲିବେ। ତାର ଲେୟାରଟା ପୁରା ଉପରୁ ଖୋଲିଦେଲା ପରେ ତାପରେ ଆମେ ଆକୁ ଏବେ କାଟିବା। ତାକୁ ଏମିତି ଗୋଲ ଗୋଲ କରି କାଟିବେ। ଆଉ କାଟିଲା ବେଳକୁ ତାଥିରୁ ସୂତା ବାହାରେ, ଏଇ ସୂତାକୁ ଆପଣମାନେ ବାହାର କରିଦେବେ, ନହେଲେ ବରାର ଟେଷ୍ଟ ଭଲ ଆସିବନି। ଦେଖନ୍ତୁ, ତାଥିରୁ ସୂତା ବାହାରୁଛି। ଏମିତି ଗୋଲ ଗୋଲ କରି କାଟିକି ସୂତା ଗୁଡ଼ା କାଢ଼ିଦେବେ ତାର। ପ୍ରଥମେ ଏମିତି କାଟିଦେବେ ଗୋଲ ଗୋଲ କରିକି, ତାପରେ ତାକୁ ପୁଣି ଛୋଟ ଛୋଟ ପିସ୍ ଆମେ କରିବା। ଦେଖନ୍ତୁ, ମୁଁ ସବୁ କଦଳୀ ମଞ୍ଜାକୁ କାଟିକି ଛୋଟ ଛୋଟ କରି କାଟି ଦେଇଛି। ଏବେ ଆକୁ ଟିକେ ଭଲସେ ଧୋଇଦେବି। ଖାଲି ପାଣିରେ ଧୋଇଲେ ତ କଦଳୀ ମଞ୍ଜାରେ ଯେଉଁ କଷ ଥାଏ ସେ ବାହାରିବନି। ସେଥିପାଇଁ ଆକୁ ଟିକେ ଆମେ ଲୁଣ ଆଉ ହଳଦୀ ପକେଇକି ଏମିତି ଭଲସେ ଗୋଳେଇ ଦେବା, ଯେମିତି ତା ଦେହରେ ଥିବା କଷ ପାଣି ସବୁ ବାହାରିଯିବ। ତାପରେ ଏ ଯେଉଁ କଷ ପାଣିକୁ ଏମିତି ଭଲସେ ଛାଣିକି ଆମେ ଆଉ ଗୋଟେ ଜାଗାରେ ତାକୁ ରଖିବା। ଦେଖନ୍ତୁ, ମୁଁ ସବୁ କଷ ପାଣି କାଢ଼ିକି ତାକୁ ବାହାର କରିଦେଇଛି। ଏତିକି ପାଣି ବାହାରିଲା। ଆପଣ ଯଦି ଚାହିଁବେ, ଏଇ ପାଣିକୁ ଡାଲି କିମ୍ବା ଡାଲମାରେ ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ମୁଁ ଏଇଥିରେ କିଛି କଟା ପିଆଜ, ଭୃସୁଙ୍ଗ ପତ୍ର ଆଉ କିଛି କଞ୍ଚା ଲଙ୍କାକୁ କାଟିକି ଏମିତି ଭଲ ଭାବରେ ତାକୁ ଲୁଣ ହଳଦୀ ମିଶେଇକି ଆଉ ତା ସହିତ ଆଉ ଅଳ୍ପ କିଛି ଗରମ ମସଲା ମଧ୍ୟ ଦେଇଛି, ଆଉ କିଛି ବେସନ ଦେଇକି ଭଲ ଭାବରେ ଗୋଳେଇ ଦେବି। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ବାହାରେ ୟାକୁ ଢାଙ୍କିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। କ୍ଷମା କରିବେ, ତାୱାଟା ଟିକେ ଅପରିଷ୍କାର ଦେଖାଯାଉଛି। ତା ଦେହରେ ମୁଁ ଆଗରୁ ଆଉ କିଛି ଜିନିଷ ଛାଣିଥିଲି, ସେଥିପାଇଁ ତେଲରେ ରହିଯାଇଛି। ବର୍ତ୍ତମାନ ତାୱାରେ ତେଲଟାକୁ ଗରମ କରିକି ମୁଁ ଏଠି ଯେଉଁ ଚକଟିକି ରଖିଥିଲେ ମଞ୍ଜା ସହିତ ଗୁଣ୍ଡ ପକାଇକି ତାକୁ ଏମିତି ଗୋଲ ଗୋଲ ସେପ୍ ଦେଇକି ପୁରା ତେଲ ଭଲସେ ଗରମ ହେଲା ପରେ ପକାଇ ଦେଇଛି ତାକୁ। ଦେଖନ୍ତୁ, ଭିତର ପଟଟା ଟିକେ ହେଇଯାଇଥିଲେ ହିଁ ଉପର ପଟେ ଏମିତି ଶୁଖିଲା ଶୁଖିଲା ଲାଗେ। ତ ମୁଁ ଏମିତି ଓଲଟେଇ ଦେଉଛି ଆର ପଟକୁ। ଦେଖନ୍ତୁ, କେମିତି ବଢ଼ିଆ କଲର୍ ହେଇକି ଆସିଛି। ଏଇ ପ୍ରୋସେସ୍କୁ ଆମେ ହାଇ ଫ୍ଲେମ୍ରେ ନ କରିକି ପୁରା ମିଡ଼ିୟମ୍, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଥର ଲେଖାଏଁ ରିପିଟ୍ କରିବା। ଓଲଟେଇ ସାରିଲା ପରେ ଆଉ କିଛି ଅଳ୍ପ ତେଲ ମଧ୍ୟ ଦେଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି କଦଳୀ ମଞ୍ଜା ବରା। ଆଉ ଦେଖିଲେ ତ, ପ୍ରୋସେସଟା ବି ବହୁତ ଇଜି, କିନ୍ତୁ କାଟିବାକୁ ଟିକେ କଷ୍ଟ କରିବାକୁ ପଡ଼ିବ ଆପଣମାନଙ୍କୁ, କିନ୍ତୁ ଖାଇବାକୁ ବି ବହୁତ ବଢ଼ିଆ। ପଖାଳ ସାଙ୍ଗରେ କିମ୍ବା ଗରମ ଭାତରେ ମଧ୍ୟ ଆପଣ ପରସି ପାରିବେ, କିମ୍ବା ଖାଲି ପେଟରେ ବି ସ୍ନାକ୍ସ ଭଳିଆ ୟୁଜ୍ କରିପାରିବେ। ତ ଆପଣମାନଙ୍କୁ ବି ଯଦି ମୋର କଦଳୀ ମଞ୍ଜା ବରାର ଏଇ ରେସିପିଟା ଭଲ ଲାଗିଛି, ତାହେଲେ ମୋର ଅନୁରୋଧ କି ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିକି ଯିବେ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ବର୍ତ୍ତମାନ ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିଲେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ରହୁଛି, ନମସ୍କାର, ଧନ୍ୟବାଦ।